ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଆଜି କରାଯିବ ବୟାନ ରେକର୍ଡ। ଏନେଇ ପାଟନାଗଡ଼ ଏଡିଜେ କୋର୍ଟରେ ପହଞ୍ଚିଛନ୍ତି ମୁଖ୍ୟ ଅଭିଯୁକ୍ତ। ପାର୍ସଲ ବୋମା ଘଟଣାରେ ପୂର୍ବରୁ ଘଟଣାରେ 62 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ସରିଥିବା ବେଳେ ଆଜି ପୁଞ୍ଜିଲାଲର କୋର୍ଟରେ ବୟାନ ରେକର୍ଡ କରାଯିବ ଆଉ ବୟାନ ରେକର୍ଡ ପରେ ବିଚାରପତି ରାୟ ପ୍ରକାଶ କରିବେ। ଏନେଇ ପୁଞ୍ଜିଲାଲକୁ ବଲାଙ୍ଗୀର ଜିଲ୍ଲା କାରାଗାରରୁ ପାଟନାଗଡ଼ କୋର୍ଟକୁ ନିଆଯାଇଛି। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ବଇଁଶା କଲେଜର ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କର ପୁଅ ସୌମ୍ୟଶେଖର ସାହୁଙ୍କ ବାହାଘର 2018 ମସିହା ଫେବୃଆରୀ 18 ତାରିଖରେ ହୋଇଥିଲା। ଆଉ ବିବାହ ଭୋଜିରେ ପୁଞ୍ଜିଲାଲ ପାର୍ସଲ ଉପହାର ଭାବରେ ବୋମା ପଠାଇଥିଲେ। 23 ତାରିଖ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବରେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ 2018 ଏପ୍ରିଲ 25ରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବନ୍ଦୀ ଭାବରେ ରହିଛନ୍ତି। ମାମଲାକୁ 2 ସପ୍ତାହ ମଧ୍ୟରେ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଉ କିଛି ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେବେ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ପୁଞ୍ଜିଲାଲ ମେହେର ମୁଖ୍ୟ ଅଭିଯୁକ୍ତ, ତାଙ୍କର ବୟାନ ରେକର୍ଡ କରାଯାଉଛି ଏବଂ ବୟାନ ରେକର୍ଡ ହୋଇପାରିନଥିଲା ପୂର୍ବରୁ ସେ ଅସୁସ୍ଥତା ଦେଖେଇକି ମହଲତ ମଧ୍ୟ ମାଗିଥିଲେ ଏବଂ ଇଏ ପୁରା ଘଟଣାରେ ପୁଞ୍ଜିଲାଲ ମେହେରର ବୟାନ ରେକର୍ଡ କରାଯିବ ଏବଂ ଏ ଘଟଣାର ଶୁଣାଣି ଶୀଘ୍ର କରିବା ପାଇଁ ବା ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ ୟାକୁ ତ୍ୱରିତ ବେଗରେ ଏ ମାମଲାର ଶୁଣାଣି ଆ ଭିତରେ ସରିବ, ରାୟ ମଧ୍ୟ ପ୍ରକାଶ ପାଇବ ଏବଂ କିଭଳି ଭାବରେ ଜଣେ ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ବା ସୌମ୍ୟଶେଖରଙ୍କର ମାଙ୍କ ସହିତ ଯେଉଁ ବୃତ୍ତିଗତ ଶତ୍ରୁତା ରହିଥିଲା ତାକୁ କେନ୍ଦ୍ର କରି ତାଙ୍କ ବାହାଘରରେ ବା ରିସେପସନରେ ପାର୍ସଲ ବୋମା ପଠାଇଥିଲେ ଉପହାରରେ। ଆଉ ଯେତେବେଳେ ସେ ଖୋଲନ୍ତି ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଦୁଇ ଜଣଙ୍କର ଆର ମୃତ୍ୟୁ ହୋଇଛି ଏବଂ ଇଏ ଚିତ୍ର ପୁଞ୍ଜିଲାଲ ମେହେରର କାରନାମାର। ଅଧିକ ଚର୍ଚ୍ଚା କରିବା, ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ପ୍ରବୀଣ, ପୁଞ୍ଜିଲାଲ ମେହେରଙ୍କର ବୟାନ ରେକର୍ଡ ମଧ୍ୟ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ହଉଛି ପାର୍ସଲ ବୋମା ଘଟଣା, ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣା। ଯୋଉ ପାର୍ସଲ ଘଟଣାକୁ ଆଜି 7 ବର୍ଷ ପୂର୍ତ୍ତି ହେଇଯାଇଛି ଏବଂ 7 ବର୍ଷ ପୂର୍ତ୍ତି ହେବା ପରେ ଆଜି 62 ନମ୍ବର ସାକ୍ଷୀ ସେମାନେ ସାକ୍ଷ୍ୟ ପ୍ରଦାନ କରିସାରିବା ପରେ ଆଜି ଏକ୍ୟୁଜ ଷ୍ଟେଟମେଣ୍ଟ ଅଛି, ଯୋଉଟା କି ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯିବ। ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ଯିଏ ଅଛନ୍ତି, ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ବୟାନ ରେକର୍ଡ ପରେ ତାପରେ ଦୁଇ ଯୋଉ ଉଭୟ ପକ୍ଷଙ୍କ ଓକିଲ ଭିତରେ ତାଙ୍କର ଆର୍ଗୁମେଣ୍ଟ ହବ। ଆର୍ଗୁମେଣ୍ଟ ପରେ ହିଁ ଜଜମେଣ୍ଟ ହେବ। ତ ଆଜି ଯେହେତୁ ବୟାନ ରେକର୍ଡ କରାଯିବ, ପୁଞ୍ଜିଲାଲ ମେହେର ସେ ଅଛନ୍ତି ବଲାଙ୍ଗୀର ଜିଲ୍ଲା କାରାଗାରରେ ଏବଂ ବଲାଙ୍ଗୀର ଜିଲ୍ଲା କାରାଗାରରୁ ଅଣାଯାଇ ତାଙ୍କୁ ଏଡିଜେ କୋର୍ଟରେ ଆଜି ଦାଖଲ କରାଯାଇଛି ଏବଂ ଏବେ ଏକ୍ୟୁଜ ଷ୍ଟେଟମେଣ୍ଟ ଆରମ୍ଭ ହୋଇଯାଇ ସାରିଛି।
ଓକେ, ଷ୍ଟେଟମେଣ୍ଟ ଆ ଭିତରେ ଆରମ୍ଭ ହୋଇସାରିଛି। କ'ଣ ସବୁ ପ୍ରଶ୍ନ ରହିବ ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ପୁଞ୍ଜିଲାଲ ମେହେର କେମିତି କି ପାର୍ସଲ ତିଆରି କରିଥିଲେ, ପୁଞ୍ଜିଲାଲ ମେହେର କେମିତି କି ପାଟନାଗଡ଼ରୁ ସିଏ ଯାଇଥିଲେ ରାୟପୁରକୁ, ରାୟପୁରକୁ ଏଇ ଯିବା ମଧ୍ୟରେ କେମିତି କି ଗଲେ, କଣ କଲେ, ଯୋଉ ଫ୍ଲାଇଟିଂ କୋରିୟରରେ ଯୋଉ ପାର୍ସଲ ଦେଲେ, ସେଇ ଅନେକ ପ୍ରଶ୍ନ ଅଛି ତା ଭିତରେ।
ବା ହଉଛି?
ସେଇ ଅନେକ ପ୍ରଶ୍ନକୁ ନେଇ ଆଜି ମାଜିଷ୍ଟ୍ରେଟ ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ ଏବଂ ସେଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲା ପରେ ଯୋଉ ତାଙ୍କୁ ସେ କଣ ଉତ୍ତର ଦେବେ, ସେ ଉତ୍ତରକୁ ଅପେକ୍ଷା ଅଛି। ଏବଂ ଅନେକ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନ କି ସେ ପାଟନାଗଡ଼ରେ ପାର୍ସଲ କେମିତି ତିଆରି କଲେ, ୟୁଟ୍ୟୁବ ଦେଖିକି ଯୋଉ ପାର୍ସଲ ତିଆରି କଲେ ବୋଲି ଯୋଉ କ୍ରାଇମ ବ୍ରାଞ୍ଚ ଦାଖଲ କରିଛି, ସେ ଉପରେ ପ୍ରଶ୍ନ ହେବ। ତାପରେ ପୁଞ୍ଜିଲାଲ ମେହେର ଯୋଉ ଏଠୁ ଗଲେ ଲାଠୁ ଷ୍ଟେସନକୁ, ଲାଠୁ ଷ୍ଟେସନରୁ ରେଳ ଯୋଗେ ସେ ରାୟପୁର ଯାଇଥିଲେ। ରାୟପୁର ଗଲା ଭିତରେ ସେଇ ଯୋଉ ଫ୍ଲାଇଟିଂ କୋରିୟରରେ କେମିତି କି ପାର୍ସଲ ଦେଇଥିଲେ, ବିନା ଆଧାର କାର୍ଡରେ ପାର୍ସଲ ଦେଇଥିଲେ, ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚାରି ହେବ। ଏବଂ ସେଇ ଯୋଉ ପାର୍ସଲ କେମିତି କି ଦିଆହେଲା, ପାର୍ସଲ କେମିତି କି ପହଞ୍ଚିଲା ଏବଂ ପାର୍ସଲରେ କଣ କଣ ସିଷ୍ଟମ ଥିଲା, ତା ଉପରେ ମଧ୍ୟ ପ୍ରଶ୍ନ ପଚାରିବ।
ଠିକ ଅଛି, ଏ ତମାମ ଘଟଣାକୁ ନେଇକି ପ୍ରଶ୍ନ କରାଯିବ ଆଉ ପୁଞ୍ଜିଲାଲ ମେହେର ତାର ଉତ୍ତର ରଖିବ।
ପ୍ରଶ୍ନ ଉପରେ
ଅନେକ।
ଅନେକ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଉ ଏ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ମଧ୍ୟ ଆଗାମୀ ସମୟରେ ଆସିବ ଆଉ ଖୁବ୍ ଶୀଘ୍ର ଆସିବ, ଏକଥା ମଧ୍ୟ ଯାହା ସୂଚନା ରହୁଛି।